ହାଇ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମତଲବ ଅବି ଟିକେ ଭଲରେ ଅଛି। ତ କାଲି ମୋ ଦେହ ଆକ୍ଚୁଆଲି ଭଲ ନଥିଲା, ମନ ବି ଭଲ ନଥିଲା। ତ ଆଉ ବେଶୀ ଭିଡ଼ିଓ ବି ମୁଁ କରିପାରୁନି, କାହିଁକିନା ମାଇଣ୍ଡଟା ଟିକେ ଫ୍ରେଶ୍ ରହିଲେ କ'ଣ କରିବାକୁ ଇଚ୍ଛା ହେବ। ତ ହେଲା କଥା କି ସମସ୍ତେ ଚାହୁଁଛନ୍ତି ଆକ୍ଚୁଆଲି ମୁଁ ଭିଡ଼ିଓ କରେ। ଆଉ ଗୋଟେ କଥା ହେଲା କି ଯେ ସର୍ଟ ଭିଡ଼ିଓ ଗୁଡ଼ାକ ସମସ୍ତେ ଚାହୁଁଛନ୍ତି କି ଆଉ ଟିକେ ସମୟ ଅଧିକା କରିବା ପାଇଁ, କିନ୍ତୁ କରିପାରିବିନି, କାହିଁକିନା ତା'ର ଟାଇମ୍ ଲିମିଟ୍ ହେଉଛି 15 ସେକେଣ୍ଡରୁ 16 ସେକେଣ୍ଡ। ତ ତାଠୁ ଅଧିକା କେବେ ବି କରିପାରିବିନି। ତ ମୁଁ ବର୍ତ୍ତମାନ ଅଛି ଦୋକାନରେ। ଦେଖନ୍ତୁ ଦୋକାନରେ କିଏ ଆଜି ଅଛି। ମାମା, ହାଇ କରିଦେଲୁ। ତ ମୁଁ ସ୍କୁଲରୁ ଆସିଲା ବେଳକୁ ସେ ଆଜି ଦୋକାନ ଆସିଛି। ଘରେ ହଇରାଣ କରୁଥିଲା, ସେଥିପାଇଁ ତାକୁ ନେଇ ଆସିଛନ୍ତି ଦୋକାନକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ସେ କାଗଜ ପତ୍ରରେ କ'ଣ କାମ ତୋର? କ'ଣ ହେଉଛି? ସାଙ୍ଗମାନେ, ଆକ୍ଚୁଆଲି ଘରେ ବହୁତ ଦିନ ହେଲାଣି, ମାନେ 3-4 ଦିନ ହେବ, ଗୋଟେ ଛୋଟିଆ ମୂଷାଟେ ପଶିଯାଇଥିଲା। ମାନେ ଏତେ ମାନେ ବ୍ୟସ୍ତ କରୁଥିଲା ଯେ ଆଉ ଭାବିପାରିବେନି। ମାନେ ବସିଲେ ଉଠିଲେ ବି ଉପରେ ମଣିଷ ଉପରେ ଡେଇଁକି ପଳାଉଥିଲା ସେ ମୂଷା। ଶୋଇଲା ବେଳେ ମଶୁରୀ ଭିତରେ ବି ପଶିଯାଉଥିଲା। ତ
ଯୋଉ ବାପା ଅବିଆ ମୂଷାକୁ ନେଇକି ସେଇ ଯୋଉ ଦୋକାନ ଘର ଗେଟ୍ ପାଖରେ ଥୋଇ ଦେଇଥିଲେ ଯେ ବାପା କଣ କଲେ, କତୁରୀ ଆଣିଲେ, ଯୋଉଠି ଯୋଉ ମୂଷା, ଯୋଉ ଦିଟା ଛୁଆ ମୂଷା ନଥିଲେ, ସେଇ ଯୋଉ ଗୋଟେ ବଡ ମୂଷା, ଛୋଟ ମୂଷା ଯୋଉ ନଥିଲେ, ସେଇଟାକୁ କାଟିକି ଦାଣ୍ଡରେ ଫୋପାଡ଼ି ଦେଲେ। ତାପରେ ସେଇ ଯୋଉଥିରେ ଲାଗି ନଥିଲା ସେଇଟା ଥୋଇଦେଲେ।
କୋଉଠି ଥୋଇଲେ?
ସେଇ ଯୋଉ ଭାଇର ଯୋଉ ଭାଙ୍ଗି ଯାଇନଥିଲା, ସେଇ ଯୋଉ ଡେରାଟା, ସେଇ ତା ଉପରେ।
ତ କାଲି ରାତିରେ ଗୋଟେ ର୍ୟାଟ୍ ପ୍ୟାଡ଼୍ ନେଇକି ତାକୁ ପକେଇଥିଲୁ। ତ ପକଉ ପକା ମୁଁ ଶୋଇପଡ଼ିଛି, ଛୁଆ କେହି ଶୋଇନଥିଲେ। ମୁଁ ଟିକେ କାଲି ଜଲ୍ଦି ଶୋଇପଡ଼ିଥିଲି, ତ ସେ ମୂଷା ତା ଦେହରେ ଲାଗିଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ମୂଷାଟା ଚାରିଆଡ଼େ ବୁଲୁଥିଲା, ଆମକୁ ଶୋଇବାକୁ ଦଉନଥିଲା। ଆଜି ଧରା ପଡ଼ିଛି।
ପାଖକୁ ଦେଖାଉନୁ।
ଭାଇ, ତୁ ଛିଟକି ଯିବ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଟୀକା ନେବା ପାଇଁ। ଆମେ ଦୁଇ ଜଣ ଯାକ ଟୀକା ନେବୁ। ମୁଁ ଜାଣିନି ଟୀକା ନେଇକି ଆସିଲା ପରେ ଜ୍ୱର ହେବ କି କ'ଣ ହେବ, ମୁଁ କିଛି ଜାଣିନି। କାଳେ ଆଉ ଭିଡ଼ିଓ କରିପାରିବିନି, ସେଥିପାଇଁ କରିଦେଲି। ତ ମୁଁ ଟୀକା ନେବା ଜାଗାକୁ ଯାଇକି ଆପଣଙ୍କ ସହିତ ଦେଖା କରୁଛି। ତ ସାଙ୍ଗମାନେ, ମୁଁ ଏଠି ଛକ ଉପରେ ଛିଡ଼ା ହେଇଛି। ଗାଡ଼ିରୁ ତେଲ ଅଳ୍ପ ଅଛି, କାଳେ ବାଟରେ ହଇରାଣ ହେବ ବୋଲି ସାର୍ ଯାଇଛନ୍ତି ତେଲ ପକାଇବାକୁ। ଏଠି ଝିଅର ମୋର ଛିଡ଼ା ହେଇଛୁ। ଟ୍ରକ୍। ଆକ୍ଚୁଆଲି ଏଠି ଗୋଟେ କଣ୍ଢେଇ ଦୋକାନ, ଖେଳନା ଦୋକାନ ଅଛି। ତାର ଦେଖିକି ଇଚ୍ଛା ହେଲାଣି ଟ୍ରକ୍ କିଣିବ। ଆସିଲେ କିଣିବା, ଅବିକା ନାହିଁ, ଆସିଲେ ଆସିଲେ କିଣିବା।
ଆସିଲୁ, ଦେଖେଇ ସେଇ ଯୋଉ ଗାଈ ଟ୍ରକ୍।
ତ ମୁଁ ସେଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଦୁଇ ଜଣ ଟୀକା ନେବା ପାଇଁ ୱେଟ୍ କରିଛୁ। ଝିଅ ବି ଆସିଛି। ତ ଅବିକା ଟୀକା ନାହିଁ, ଯାଇଛନ୍ତି ମଗେଇଛନ୍ତି ଆଉ ଟୀକା ଆସିଲେ ନେବୁ। ତ ସେତେବେଳେ ଯାଏ ଏଠି ଆମକୁ ୱେଟ୍ କରିବାକୁ ପଡ଼ିବ। ଠିକ ହେଇଯାଇଛି।
ଦେ ଦେ। ସାଙ୍ଗମାନେ, ଦେଖନ୍ତୁ କ'ଣ ଲେଖା ହେଇଛି, ଟିକେ ମୋତେ ପଢ଼ିକି କମେଣ୍ଟ କରିବେ। କ'ଣ ଲେଖିଛ? ସାଙ୍ଗମାନେ, ଫୋନ୍ଟା ଖରାପ ହେଇଯାଇଛି ତ ଭିଡ଼ିଓ କିଛି ଭଲ ହେଉନି, ଭାରି ବିରକ୍ତ ଲାଗୁଛି। କ'ଣ କରିବି? ଫୋନ୍ ଖାଲି ଷ୍ଟାଚୁ ହେଇଯାଉଛି, ହ୍ୟାଙ୍ଗ ହେଉଛି। ଆଉ ମୁଁ ଦୋକାନରେ ଅଛି, ଟୀକା ନେବାକୁ ଯାଇଥିଲି, ଟୀକା ନେଇକି ଘରକୁ ଗଲି। ତାପରେ ଏତେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ରୋଷେଇ ହେଇନଥିଲା। ଟୀକା ନେଇସାରିକି ଘରକୁ ଯାଇକି ରୋଷେଇ କଲି। ରୋଷେଇ କରିକି ଖାଇଲୁ, କାହିଁକିନା ବହୁତ ଭୋକରେ ଥିଲୁ। ଖାଇଲା ବେଳକୁ 3ଟା ହେଇଗଲା। ତାପରେ ଖାଇସାରିକି ଟ୍ୟୁସନରେ ରହିଗଲି, ଏମିତି ବ୍ୟସ୍ତରେ ରହିଗଲି। ତାପରେ 5ଟାରେ ଦୋକାନ ଆସିଲି। ଦୋକାନ ଆସିକି ଏକ୍ଜାମ୍ ଖାତା ଥୋଡ଼ାଏ ଥୁଆ ହେଇଛି, ତାକୁ ଦେଖୁଥିଲି। ଅବିକା ଜଷ୍ଟ ଫ୍ରି ହେଲି, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆପଣଙ୍କ ସହିତ ଟିକେ କଥା ହେଇଯିବି, ଆଉ ସେଇପାଇଁ କରିଦେଲି। କାହିଁକିନା ଏତେ ଟାଇଟ୍ରେ ରହୁଛି, ଟାଇମ୍ ଜମା ବାହାର କରି ହେଉନି। ତ ଜାଣିଛନ୍ତି ତ, ସଟ୍ଡାଉନ୍ ଉଠିଗଲା, ଆଉ ତାପରେ ବି ନାଇଟ୍ କର୍ଫ୍ୟୁ 10ଟାରୁ 5ଟା ପର୍ଯ୍ୟନ୍ତ ହେଲା। ତ ଦୋକାନ ବି ମାନେ ବର୍ତ୍ତମାନ ଖୋଲା ରହିବ ରାତି 10ଟା ଯାଏଁ। ତ ଦେଖାଯାଉ କ'ଣ ହେଉଛି। ମୁଣ୍ଡରେ ତ ଟେନସନ୍ ଛାଡ଼ିବା ନାଁ ହିଁ ଧରୁନି, କ'ଣ କରିବା? ଦୋକାନରେ ବସିଛି, ଘରେ ଗଲେ ଯଦି ଟାଇମ୍ ହୁଏ ତାହେଲେ କଥା ହେବି, ନହେଲେ ନାହିଁ ସେତିକିରେ ଭିଡ଼ିଓ ରଖିଦେବି। ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। ଆଜି ଟୀକା ନେଇକି ଆସିକି ବି ମୁଁ ଜମା ବି ରେଷ୍ଟ ନେଇନି, ଯେଉଁଟାକି ମୋ ବଡ଼ି ଆଉ ମୋତେ ମାନେ ସମ୍ଭାଳି ପାରୁନି। ରେଷ୍ଟ ନିହାତି ଦରକାର କରୁଛି। ଦେଖାଯାଉ ଘରେ ଗଲେ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଦୋକାନରୁ ଆସିଲି। ଆସିଲା ପରେ ମୋତେ ପୁଅ ଗେହ୍ଲା କରିଦେଲା, ମୁଁ ତାକୁ ଟିକେ ଗେହ୍ଲା କରିଦେଲି ବୋଲି ଗୋଟେ ପିଲା କେମିତି ରାଗିକି ବସିଛି, କାନ୍ଦୁଛି ରୁଷିକି। ଆଲୋ ମୋ ଧନ, ଆ ଗେହ୍ଲା କରିଦେ, ଆ। ଏ ହେ ମାମା, ମୁଁ ଟୀକା ଖାଇଛି ଲୋ, ଟୀକା ଖାଇଛି, ମୋ ହାତ ଲୋ ବିନ୍ଧିଲା। ଖୁସି ପାଗେଳି କାଠ ପାଠ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଆଉ ରୋଷେଇ କରିପାରିଲିନି, ବ୍ୟସ୍ତ ଲାଗିଲା। ତ ଚିକେନ୍ ବିରିୟାନୀ କାଇଁ, ଚିକେନ୍ କାଇଁ? ଦେଖନ୍ତୁ, ପୁରା ସଫ୍ଟ ଟେଷ୍ଟି ଟେଷ୍ଟି ଚିକେନ୍ ବିରିୟାନୀ। ଆମେ ବସିକି ଖାଉଛୁ, ଖାଇସାରିଲେ କଥା ହେବି।
ମସଲା ପୁରା ଆଗାର ତେଲ, ମସଲା ପୁରା ଆଗାର, ତେଲ ପୁରା ବେକାର।
ମୁଣ୍ଡ ଦୋଷ। ଖାଇସାରିଲେ କଥା ହେବି। ସାଙ୍ଗମାନେ, ରାତି ଆସିକି ବାଜିଲାଣି 10ଟା 50। ତ ମୁଁ ମୋର ସବୁ କାମ ସାରିଲିଣି। ଦେହଟା ଭଲ ଲାଗୁନି, ଯାଉଛି ଶୋଇବି। ଆଉ କାଇଁ ତୁ କେଉଁଠି ସଜାଡ଼ିକି ରଖିଥିବୁ ଯେମିତି ସବୁ ଘାଣ୍ଟୁଛୁ? ମୁଁ ତୋତେ କାଇଁ ଦେବି ଡ୍ରେସ୍? ତ ଆଉ କଥା ହେଲା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇଠି ଆଜି ପାଇଁ ଭିଡ଼ିଓଟି ରହୁଛି। ପୁଣି ଦେଖାହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।